ମୋ ନାଁ ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ଜିଲ୍ଲା ଏକତା ରକ୍ତ ସଂଗଠନ ଉପସଭାପତି। ଏଇ ଯେଉଁ ଜିଲ୍ଲା ଏକତା ରକ୍ତ ସଂଗଠନର ଏଟାକୁ ଲଗେଇକି 3 ବର୍ଷ ହେଇଗଲା। ଗତ ଥର ଏସ୍.ଏନ୍.ଜେ.ଏସ୍ ଗ୍ରୁପ୍ ଯେଉଁ ଅଛନ୍ତି, ଆମ ସନ୍ଥିଆ ନୀଳକଣ୍ଠପୁର ଯୁବକ ସଂଘ, ତା ସିଏ ଏବଂ ଆମର ଜିଲ୍ଲା ଏକତା ରକ୍ତ ସଂଗଠନ ମିଳିତ ଆନୁକୂଲ୍ୟରେ ପ୍ରଥମ ବର୍ଷ ହେଇଥିଲା ରକ୍ତଦାନ, ଏ ବର୍ଷ ଦ୍ୱିତୀୟ ବର୍ଷ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରକ୍ତଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବରୁ କାହାର ଜୀବନ ନଯାଉ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା 20 ଜଣ ରକ୍ତଦାନ କରିସାରିଲେଣି। ରଖିଛୁ ଟାର୍ଗେଟ୍ 70-80 ଭିତରେ। ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ପୁଣାଜାର ଥାନାର ଆଇଆଇସି ଆଲୋକ ଜେନା ସାର୍ ଆସିଥିଲେ, ମା ବିଶ୍ୱ ହିନ୍ଦୁ ପରିଷଦର ମାନସ ଭାଇ ଆସିଥିଲେ। ଆମର ତ ଦିନ 10ଟାରୁ ଆରମ୍ଭ ହୋଇଛି, ଗୋଟେ 2ଟା ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି। ଟାର୍ଗେଟ୍ ରଖିଛୁ 80 ଟପେଇବୁ। ଏହାଦ୍ୱାରା ଯୁବ ସମାଜ ଉପରେ ପ୍ରଭାବ ପଡ଼ିବ ଯେ ଯୁବ ସମାଜ ମଧ୍ୟ ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଠାରୁ ଦାନ କିଛି ନାହିଁ। ଯେତେ ଯିଏ ଯାହା ଦାନ କରୁଛନ୍ତି, ସବୁଠାରୁ ରକ୍ତଦାନ ହେଉଛି ମହତ୍ ଦାନ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ରକ୍ତ ତ ଗୋଟେ, ରକ୍ତଦାନଟା ମହତ ଦାନ ଗୋଟେ। ଆମେ ଦେଖିଲୁ ଏଠି ସନ୍ଥିଆରେ ହେଉଛୁ, ଆମେ ଆସିକି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କଲୁ। ଆଉ ଭଲ ପଦକ୍ଷେପ ଏଇଟା ଗୋଟେ। ରକ୍ତଦାନଟା ମହତ ଦାନ। ରକ୍ତ ତ ଗୋଟେ କିଣିବା ପାଇଁ ମିଳେନି କି କ'ଣ ନାହିଁ। ରକ୍ତଦାନଟା ଏ ଯେଉଁ ସମାଜରେ ଯେଉଁ ହେଇଛି, ସେଇଟା ଗୋଟେ ନିହାତି ଗୋଟେ ଗ୍ରହଣୀୟ ଜିନିଷ। ସମସ୍ତେ ବି ସେ ପ୍ରତି ଇଣ୍ଟରେଷ୍ଟ ହେଇକି ରକ୍ତଦାନ କରିବା ଦରକାର। ମୁଁ ଆଗରୁ 40 ଥର ରକ୍ତ ଦେଇଛି।